ଓଡ଼ିଶା ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ଓକିଲ ସଂଘ ନିର୍ବାଚନ 26/3/2022 ତାରିଖ ଦିନ କରାଯାଇଛି। ସକାଳ 8 ଘଣ୍ଟାଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଓକିଲ ସଂଘ ଗୃହରେ ଭୋଟ ଗ୍ରହଣ କରାଯାଇ 4 ଘଣ୍ଟା ସମୟରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଗଲା। ଏଥିରେ ସଂଘର କେବଳ ଉପସଭାପତି ପଦବୀ ନିମନ୍ତେ ବରିଷ୍ଠ ସଭ୍ୟ ହରିହର ଶତପଥୀ ଏବଂ ଯୋଗେନ୍ଦ୍ର ମାଝୀଙ୍କ ମଧ୍ୟରେ ନିର୍ବାଚନୀ ଲଢ଼େଇ ହୋଇଥିଲା। ସଂଘର ମୋଟ 73 ଜଣ ସଭ୍ୟ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ସେଥିରୁ ପ୍ରାର୍ଥୀ ଯୋଗେନ୍ଦ୍ର ମାଝୀ 32 ଖଣ୍ଡ ଭୋଟ ପାଇଥିବା ବେଳେ ହରିହର ଶତପଥୀ ମୋଟ 41 ଖଣ୍ଡ ଭୋଟ ପାଇ ସଂଘର ଉପସଭାପତି ରୂପେ ନିର୍ବାଚିତ ହୋଇ ବିଜୟ ଲାଭ କରିଛନ୍ତି। ଏଥିପୂର୍ବରୁ ସଂଘର ସଭାପତି ରୂପେ ପ୍ରଶାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଶାନ୍ତନୁ ବାହିନୀପତି, ସହ ସମ୍ପାଦକ ପ୍ରଦ୍ୟୁମ୍ନ ପାଢ଼ୀ ଏବଂ କୋଷାଧ୍ୟକ୍ଷ ଭାବେ ଜିତେନ୍ଦ୍ର ମହାନ୍ତି ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ରୂପେ ସଂଘର ବରିଷ୍ଠ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓକିଲ ସନ୍ତୋଷ ସାହୁ, ସରକାରୀ ଓକିଲ ମନୋହର ମହାନ୍ତି ସହଯୋଗ କରି ନିର୍ବାଚନୀ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉମରକୋଟରୁ ଗୌତମ ପାଲଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।